ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଫାଇନାଲ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ପରୀକ୍ଷା ଏକ୍ଜାମ୍ ହେବ ନା ନାହିଁ। ଚାଲନ୍ତୁ, ଏ ବିଷୟରେ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସିଛି। କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି ଆଜି ସମ୍ବାଦରେ, ଯାହାକି ଲେଟେଷ୍ଟ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। କ'ଣ ସେ ଅପଡ଼େଟ୍ଟି ଅଛି, ଏଇ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠାରେ ମଧ୍ୟ ଯାଇ ଏଇ ଅପଡ଼େଟ୍ଟି ପଢ଼ିପାରିବେ। ଦେଖନ୍ତୁ କ'ଣ ଆସିଛି ଅପଡ଼େଟ୍, ମୁଁ ପଢ଼ିକି ଶୁଣେଇ ଦେଉଛି। ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତି ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। CBSEରେ ଯେଉଁ ପଦ୍ଧତି ବି ଆପଣେଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ CBSE ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଥିରୁ ତ ଆପଣ ଜାଣିପାରିଲେ, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରିବ, କିନ୍ତୁ ଜୁନ୍ ମାସରେ ଯୁକ୍ତ ଦୁଇ ପରୀକ୍ଷା ହେବନି। CBSE ତା ବାଦେ CBSE ଯାହା ନିଷ୍ପତ୍ତି ନେବ, ତାକୁ ଓଡ଼ିଶା ରାଜ୍ୟ ସରକାର ସେ ତାହାକୁ ଫଲୋ କରିବ, ଯାହା ଜଣାପଡ଼ୁଛି। CBSE ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଏହିପରି ଭାବରେ ଆପଣ ଜାଣିପାରିଲେ, ଜୁନରେ ହେବନି ଆପଣଙ୍କ ଯୁକ୍ତ ଦୁଇ ପରୀକ୍ଷା। ଆଉ ଯଦି ସ୍ଥିତି ସୁଧୁରିବ, ଜୁଲାଇ କିମ୍ବା ଅଗଷ୍ଟରେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା କରାଯାଇପାରେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।